ଆଜ୍ଞା ସାର୍, ଆପଣ ମଞ୍ଚରେ ଚଢ଼ିଲେ ଦର୍ଶକ କାନ୍ଦନ୍ତି, ଆପଣ ମଧ୍ୟ କାନ୍ଦନ୍ତି। ସାର୍, ମଞ୍ଚକୁ ଚଢ଼ିବେ, ଗୋଟେ ଯାତ୍ରା ଅଭିନେତା ହେବେ, କେବେ ଆପଣଙ୍କ ମନ ଜାଗ୍ରତ ହେଲା ସାର୍?
ମୁଁ ତ ପିଲାଦିନୁ ମୋ ବାପାଙ୍କ ପ୍ରେରଣା। ମୋ ବାପା ବି ଜଣେ କଳାକାର ଥିଲେ। ସିଏ ଆମର ଯେଉଁଟାକି ଆପଣଙ୍କର ପାଲା, ଯେଉଁ ଭାରତ ନାଟ୍ୟମ ଆଉ ଯେଉଁ ଆମର ନିମାଇ ସନ୍ନ୍ୟାସ, ଶ୍ରୀରାଧା ମାନଭଞ୍ଜନ, ଏମିତି ସବୁ ବହୁତ ପାଲା କରୁଥାନ୍ତି, କୀର୍ତ୍ତନ କରୁଥାନ୍ତି। ତେଣୁ ତାଙ୍କର ପ୍ରେରଣା ଥିଲା, ମୁଁ ତାଙ୍କଠୁ କିଛି ଶିଖିଛି। ତେଣୁ ସେବେଠୁ ମୋର ଇଚ୍ଛା ଥିଲା ମୁଁ ଜଣେ ଭଲ କଳାକାର ହେବି।
ଆଜ୍ଞା ସାର୍, ଆପଣଙ୍କର ପାଖାପାଖି 1994 ମସିହାରେ ଯାତ୍ରା ଜଗତରେ ପାଦ ଦେଇଥିଲେ। ଆଜିକି ପାଖାପାଖି 32-33 ବର୍ଷ ହେଇଗଲାଣି, କିନ୍ତୁ ଆଜି ବି ଆପଣ ହିରୋ। ସାର୍, ଏହା ପଛ ରାଜ କ'ଣ ସାର୍?
କିଛି ରାଜ ନାହିଁ, ସବୁ ଭଗବାନଙ୍କର କରୁଣା। ହୁଏତ ଆହୁରି 5 ବର୍ଷ 10 ବର୍ଷ ଭଲ ରହନ୍ତା। ବର୍ତ୍ତମାନ ଟିକେ ପରିସ୍ଥିତି ପରିବେଶ ସବୁ ଅଡ଼ୁଆ କଲାଣି। ତେଣୁ ଠାକୁରଙ୍କୁ ଡାକୁଛି ଆଉ ଏମିତି ଆସ୍ତେ ଆସ୍ତେ ଲୋକଙ୍କ ମନ କିଣି ଯେତେ ଶୀଘ୍ର ଆମେ ଦ ଏଣ୍ଡ କରିବା। ଆଉ ଯେତେ ଦିନ ଯାହା ଲୋକ ଚାହୁଁଛନ୍ତି ସେତେ ଦିନ ଯାହା ଚାଲିଛୁ। ଆଉ ସବୁ ପରେ କଥା ହେଉଛି ଗୋଟିଏ ମନ। ଆମେ ଯଦି ମନକୁ ସବୁବେଳେ ସକାରାତ୍ମକ ଭାବ ରଖିବା, ତାହେଲେ ନିଶ୍ଚିତ ଭାବରେ ସବୁ ଫିଟ୍ ରହିବ, ସବୁ ଠିକ୍ ରହିବ।
ସାର୍, ପ୍ରଥମେ ପାର୍ଟି ବୋଧେ ଥିଲା ଆପଣଙ୍କ ଜଗଧାତ୍ରୀ। ଯେତେବେଳେ ଜଗଧାତ୍ରୀ ଅପେରା ସାର୍ ପାଦ ଦେଇଥିଲେ, ସେତେବେଳେ ପାରିଶ୍ରମିକ ବହୁତ କମ୍ ଥିଲା। ସାର୍, ମନେ ଅଛି କି ସେତେବେଳେ ସାର୍ ଆପଣଙ୍କୁ କେତେ ପାରିଶ୍ରମିକ ମିଳୁଥିଲା?
ଭଲ ଥିଲା ସେତେବେଳେ 25,000 ଯାହା, ବର୍ତ୍ତମାନ 25 ଲକ୍ଷ ସେୟା। ସେତେବେଳେ ଟଙ୍କାର ଭ୍ୟାଲୁ, ବର୍ତ୍ତମାନ ଟଙ୍କାର ଭ୍ୟାଲୁ କମିଯାଇଛି। ସେତେବେଳେ ଟଙ୍କାଟେ ଯାହା, ବର୍ତ୍ତମାନ ଆମେ ଧରିବୁ 10,000 ଟଙ୍କା ସେୟା। ତେଣୁ ସେତେବେଳେ 25,000 ଟଙ୍କା ଦରମା ଥିଲା, ପ୍ରଥମ ଆସିଥିଲି। ଆଉ ଲୋକଙ୍କ ଭଲ ପାଇବା, ଦର୍ଶକଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଗୌର ଦାସ ଏଇ ଜାଗାରେ ଛିଡ଼ା ହେଇଛି।
ସାର୍, ଆପଣଙ୍କୁ ଗୋଟେ ନୂଆ ପରିଚୟ ଦେଇଥିଲା, ଲୋକଲୋଚନକୁ ଆଣିଥିଲା କଥା ରହିଗଲା କାଳ କାଳକୁ। ସାର୍, ଆପଣ ସେଇଟା ସ୍ୱୀକାର କରୁଛନ୍ତି କି?
ନିଶ୍ଚିତ ଭାବରେ। ପ୍ରଥମେ ଜଗଧାତ୍ରୀ, ତାପରେ ଅଷ୍ଟଶମ୍ଭୁ, ତାପରେ ପାର୍ବତୀ। ଧଉଳି ଆସିଲି 2000 ମସିହା। ଧଉଳିରେ ଗଣେଶ ରାଉତଙ୍କ ଲେଖା, କିଶୋର ଖଣ୍ଡୁଆଙ୍କ ନିର୍ଦ୍ଦେଶନା ନାଟକ ଥିଲା କଥା ରହିଗଲା କାଳ କାଳକୁ। ସେ କାଳ କାଳକୁ ରହିଲା ଭଳି ଗୌର ଦାସକୁ ସମସ୍ତଙ୍କ ମନରେ କଥା ରହିଲା କାଳ କାଳକୁ ଭଳି ସେ ନାଟକ କ୍ରେଜ୍ ଆଜି ପର୍ଯ୍ୟନ୍ତ ଲୋକଙ୍କ ମନରେ ଅଛି।